ଜୟ ଜଗନ୍ନାଥ, ରୋକ ଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଯେଉଁ ଟପିକ୍ ଅଛି ବଢିବ ସିଟ୍ ସଂଖ୍ୟା। ଆପଣ ସମସ୍ତେ ଜାଣିଛନ୍ତି ଯେ 850 ହେଇପାରେ ଲୋକସଭା ଆସନ ଏବଂ ୟାକୁ ନେଇକି ଏବେ ବିବାଦ ଆସିଛି। ବିରୋଧୀ ଏହାକୁ ବିରୋଧ କରୁଛନ୍ତି ଯେ ଇଏ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରୁଛନ୍ତି। ଯେଉଁ କଥା ଆସୁଛି, ଯେଉଁ କାଲକୁଲେସନ୍ ଦିଆଯାଉଛି ଯେ ଉତ୍ତରପ୍ରଦେଶର ସିଟ୍ ସଂଖ୍ୟା 120ରୁ ଅଧିକ ହେଇପାରେ ଏବଂ ଇଏ 2011 ସେନ୍ସସ୍କୁ ନେଇକି ହେଉଛି। ଏ ପ୍ରଶ୍ନ ଆସୁଛି ଯେ ନୂଆ ସେନ୍ସସ୍ କେବେ ଆସିବ, ତାପରେ ଏ ସଂଖ୍ୟା କ'ଣ ହେବ, ତାର ଚିତ୍ର କ'ଣ ହେବ ଏବଂ ଯେଉଁ ଦକ୍ଷିଣ ରାଜ୍ୟ ଗୁଡ଼ାକ ଅଛନ୍ତି, ଛୋଟ ରାଜ୍ୟ ଇଏ, ତାକୁ ସେଠି ସେମାନେ ବେଶୀ ଆଫେକ୍ଟେଡ୍ ହେବେ, ତାଙ୍କ ସିଟ୍ ସଂଖ୍ୟା ପରସେଣ୍ଟେଜ୍ ସେତିକି ବଢ଼ିବନି। ଇଭେନ୍ ବିରୋଧୀ ଦଳ ନେତା ଓଡ଼ିଶାର ନବୀନ ପଟ୍ଟନାୟକ ବି ଚିଠି ଲେଖିଲେଣି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ, ସେପଟେ ରାହୁଲ ଗାନ୍ଧୀ ବି ତାଙ୍କ ଷ୍ଟେଟମେଣ୍ଟ ରଖିଲେଣି। ତମାମ ପ୍ରଶ୍ନ ଆସୁଛି, ତାକୁ ନେଇକି ଡିବେଟ୍ କରିବା। ଆମର ଯାହା ପ୍ରସଙ୍ଗ ଆସୁଛି, ବଢ଼ିବ ସିଟ୍ ସଂଖ୍ୟା, କିନ୍ତୁ ଏହାକୁ ବିରୋଧ କାହିଁକି ଏବଂ କେଉଁ କେଉଁ ପଏଣ୍ଟରେ ବିରୋଧ କରାଯାଉଛି ତାକୁ ନେଇକି ଆନାଲିସିସ୍ କରିବା, ଡିବେଟ୍ କରିବା। ଆଜି ଆମର ଅତିଥି ଯେଉଁମାନେ ରହିବେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି AICCର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ହମିଦ ହୁସେନ, ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ସାଂସଦ ଡକ୍ଟର ରବିନାରାୟଣ ବେହେରା, ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରମୋଦ ରଥ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ଯତୀନ ଦାସ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ହୁସେନ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 543ରୁ 850 ହେବ, ଓଡ଼ିଶାରେ ବି 21ରୁ 31 32 ହେଇପାରେ, କିନ୍ତୁ ବିରୋଧୀ କଂଗ୍ରେସ କୁହନ୍ତୁ ଅନ୍ୟ ଦଳମାନେ ବିରୋଧ କରୁଛନ୍ତି ବି, ନବୀନ ପଟ୍ଟନାୟକ ବି ଆଜି ଚିଠି ଲେଖୁଛନ୍ତି। ଯଦି ତିନିଟା ମେନ୍ କାରଣ ଆପଣଙ୍କୁ ପଚାରିବି ଆପଣଙ୍କ ବିରୋଧର, ସେ ତିନିଟା କାରଣ କ'ଣ ହେବ?
ନାଇଁ, ପ୍ରଥମ କାରଣ ହେଲା ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏବେ ଗାମଛାଟା ପିନ୍ଧିଛି ଆସାମର।
ଆଜ୍ଞା। ଆଜ୍ଞା।
ଏବେ ଆସାମର ଇଲେକ୍ସନର ଦାୟିତ୍ୱରେ ଥିଲି ମୁଁ ଲୋଅର ଆସାମରେ। ମୁଁ ଆପଣ ଛୋଟିଆ ଉଦାହରଣ ଦେଇକରି ଆପଣଙ୍କୁ ବୁଝେଇବି।
ଆଜ୍ଞା।
ସେଇଠି ଆସାମରେ 35 କନଷ୍ଟିଟ୍ୟୁଏନ୍ସି ଥିଲା ଯେଉଁଠିକି ମେଜରିଟି ମାଇନରିଟି ଡମିନେଟେଡ୍ ଥିଲା।
ଓକେ।
ସେଇଟା ରେଡ୍ୟୁସ୍ ହେଇଯାଇଛି। ଏବେ ଦେଖିଲେ କୌଣସି କୌଣସି କନଷ୍ଟିଟ୍ୟୁଏନ୍ସିରେ, ଯେମିତି ମାଣ୍ଡିଆ କନଷ୍ଟିଟ୍ୟୁଏନ୍ସି ହେଲା କି ବାରପେଟାର କେତେଟା କନଷ୍ଟିଟ୍ୟୁଏନ୍ସି ଅଛି କି ରଙ୍ଗିଆର କେତେଟା କନଷ୍ଟିଟ୍ୟୁଏନ୍ସି, ଯେଉଁଥିରେ ମୁସଲିମ ପରସେଣ୍ଟ 99%, 97%, 90%, ସେ ତାକୁ ଯେଉଁ ଡିଲିମିଟେସନ କରିକି ଏମିତି କରିଯାଇଛି, ସ୍କୁଇଜ୍ କରିଯାଇଛି ଯଦ୍ୱାରା କି ବିଜେପିକୁ ଫାଇଦା ହେବ।
ଓକେ।
ସେଥିପାଇଁ ଏ ଡିଲିମିଟେସନ ଆଧାର ନେଇକି, କାହିଁକିନା ଏବେ ଯାହା ମୋଦିଙ୍କର ଯେଉଁ ପପୁଲାରିଟିଟା ଇଣ୍ଟରନ୍ୟାସନାଲ ଲେଭେଲରେ ଏବଂ ନ୍ୟାସନାଲ ଲେଭେଲରେ ସବୁ ପ୍ରକାର ତାଙ୍କର ତ କ୍ଷତି ହେଉଛି, ସେ ନେକ୍ସଟ ଟାଇମ୍ ସେ ସରକାର ନ ଆସିପାରନ୍ତି, ସେଥିପାଇଁ ଗୋଟେ ବାହାନା କରି ଡିଲିମିଟେସନ ଏମିତି କରିବେ ଯଦ୍ୱାରା କି ତାଙ୍କର ଲାଭ ହେବ। ପ୍ରଥମ କଥା ଏ ହେଉଛି ଆପଣଙ୍କର ଜାମ୍ମୁ କାଶ୍ମୀର ବି ସେଇଭଳିଆ କରାହେଇଛି ଆସାମ କରାହେଇଛି।
ମାନେ ଏଇଟା ପଲିଟିକାଲ ମୁଭ୍ ଏଇଟା।
Political move. This is a politically motivated move to come back to power once again. ଯୋଉଟାକି ସେ ବିରୋଧୀ ଚାହୁଁନାହାନ୍ତି ଯେ ସେଟା ଠିକ ହିସାବରେ ସେମାନେ କରିବେ ବୋଲି। ଦ୍ୱିତୀୟ କାରଣ ହେଉଛି ଆପଣଙ୍କ ଦେଖିବେ 2023ରେ ଆମେ ଆମେଣ୍ଡମେଣ୍ଟ ହେଲା ଓମେନ୍ ରିଜର୍ଭେସନ ବିଲ୍ଟା। ଓମେନ୍ ରିଜର୍ଭେସନ ବିଲ୍ ସହିତ ଆପଣ ଡିଲିମିଟେସନ କୌଣସି କନେକ୍ସନ କିଛି ନାହିଁ। ତାକୁ କେବଳ ଡେଫର କରିବା ପାଇଁ ଓମେନ୍ମାନଙ୍କୁ ଯେମିତି ରିଜର୍ଭେସନ ନ ମିଳିବ ପାଇଁ ସେ ଜାଣିଛନ୍ତି ଯେ ବିରୋଧୀ ଦଳ ଆପଣଙ୍କୁ ଅପୋଜ କରିବ। ବିରୋଧୀ ଦଳ ଯଦି ଅପୋଜ କରେ ପୁରା ଏକଜୁଟ ହେଇକି, ତାହେଲେ ବିଲ୍ଟା ପାସ୍ ହେଇପାରିବନି। ଆର୍ଟିକଲ 368 କହୁଛି ଯେ ଆମର ଯେ ଆପଣଙ୍କର ସେଠିକି majority of voters, majority of ଯେଉଁ ଲୋକସଭାରେ ଯେଉଁ ଅଛି କି ରାଜ୍ୟସଭାରେ, ସେମାନେ ସପୋର୍ଟ କରିବା କଥା ଏବଂ ଯେତେ ମେମ୍ବର୍ସ ପ୍ରେଜେଣ୍ଟ ଅଛନ୍ତି ସେ ଭିତରେ 2/3 ମେଜରିଟି ହେବା କଥା।
ଆଜ୍ଞା।
2/3 ମେଜରିଟି ଲୋକସଭାରେ ନାହିଁ କି ରାଜ୍ୟସଭାରେ ନାହିଁ। ଏ ବିଲ୍ଟା ପାସ୍ ହେଇପାରିବ ନାହିଁ unless until opposition party. Opposition party କଥା କହୁଛନ୍ତି ଯେ ଆପଣ ଓମେନ୍ ରିଜର୍ଭେସନଟାକୁ ଆପଣ ଲାଗୁ କରନ୍ତୁ, ତାକୁ ଏହା ସହିତ କାହିଁ ଲିଙ୍କ କରୁଛନ୍ତି? ଆପଣ ଡିଲିମିଟେସନ ବାହାନାରେ ସେ ଓମେନ୍ ରିଜର୍ଭେସନଟାକୁ ଆପଣ ଅଲରେଡ଼ି ପାସ୍ ହେଇସାରିଲା।
ମାନେ ଆପଣଙ୍କ ଦାବି ଏବେ ଯେଉଁ ଏକ୍ଜିଷ୍ଟିଂ ସିଟ୍ ଅଛି ତା ଉପରେ ହ୍ୟୁମାନ୍ ରିଜର୍ଭେସନ୍ ଲାଗୁ ହେବ, ମାନେ 543 ଉପରେ ଲାଗୁ ହେବା ଦରକାର।
ହଁ, ନିଶ୍ଚିତ ଭାବରେ 543 ରିଜର୍ଭେସନ ଦିଅନ୍ତୁ ଆପଣ। ତା ପ୍ରଥମ ତା ସହିତ କୌଣସି ଲିଙ୍କ ନାହିଁ।
ଓକେ,
ଲିଙ୍କ କରିବା ପାଇଁ କାହିଁକି ଚେଷ୍ଟା କରୁଛି? ତାପରେ ସେଟାକୁ କେମିତି ରିଜେକ୍ଟ କରାଯାଇପାରିବ, ଅପୋଜିସନ ଆକ୍ସେପ୍ଟ କରିବେନି, ଏଟା ମୋଦି ସରକାର ପାଖରେ ନମ୍ବର ନାହିଁ, ସେଟା କରିପାରିବେନି।
ରିଜେକ୍ଟ ହେବ। ଓକେ, ଡକ୍ଟର ନାରାୟଣ ବେହେରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯାହା ଡକ୍ଟର ହୁସେନ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଏଇଟା ଗୋଟେ ପଲିଟିକାଲି ମୋଟିଭେଟେଡ୍ ଏବଂ ଆପଣ ପୁଣି କେମିତି କ୍ଷମତାରେ ରହିବେ ତାକୁ ଦୃଷ୍ଟିରେ ରଖି ଏହା କରାଯାଉଛି ଏବଂ ଏ ବିଲ୍ କାର୍ଡ଼ ଖାଇବ, ତା ସହିତ ମହିଳା ସଂରକ୍ଷଣ ବିଲ୍ ସହିତ ଏହାର କିଛି ସମ୍ପର୍କ ନାହିଁ। ଡକ୍ଟର ବେହେରା।
ଏଇଟା ପୁରା ସମ୍ପର୍କ ଅଛି।
ହୁଁ
ଭାରତୀୟ ଜନତା ପାର୍ଟି ମୋଦି ସରକାର ଏବେକାର ନୁହଁ, ଇଲେକ୍ସନ ପୂର୍ବରୁ 2024 ସାଧାରଣ ଇଲେକ୍ସନ ପୂର୍ବରୁ ମାନେ ସିଟ୍ ସଂଖ୍ୟା ବଢେଇବେ ବୋଲି ଡିକ୍ଲେୟାର କରିଥିଲେ।
ହୁଁ ହୁଁ
ମହିଳା ଅଧିନିୟମ ବିଲ୍ ମଧ୍ୟ ଆଣିଥିଲେ।
ହୁଁ
ମହିଳାମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ, କୌଣସି ସରକାର ମହିଳାଙ୍କ ପାଇଁ କରିନାହାନ୍ତି। ପୂର୍ବରୁ ଯେତେବେଳେ ମହିଳା ଅଧିନିୟମ ଆସିଥିଲା, ସେତେବେଳେ ସୋନିଆ ଗାନ୍ଧୀ ମଧ୍ୟ ଅପୋଜ କରିଥିଲା, କଂଗ୍ରେସ ପାର୍ଟି ମଧ୍ୟ କରେଇ ଦଉନଥିଲା।
ହୁଁ
ଅପସନ କେତେବେଳେ ପାଇଁ କାମ କରିନି, ମହିଳାଙ୍କୁ ଅତ୍ୟାଚାର ଅନ୍ୟାୟ ବେଶୀ କରିଛି ଏବଂ ଭାରତୀୟ ଜନତା ପାର୍ଟି ସେଇ ପାଇଁ ସେ ନୂଆ ପାର୍ଲାମେଣ୍ଟ କଲା। ନୂଆ ପାର୍ଲାମେଣ୍ଟରେ ସିଟ୍ ସଂଖ୍ୟା ମାନେ ସେଇ ଅନୁଯାୟୀ ପର୍ଯ୍ୟାପ୍ତ ପୂରଣ ହେଲା, ଯୋଉଟାକି 850 ହେଲେ ମଧ୍ୟ ବସିବା ପାଇଁ ସେ ସିଟ୍ ସୁବିଧା ଅଛି। ଦ୍ୱିତୀୟରେ ହେଉଛି ମହିଳା ଅଧିନିୟମ ଯୋଉ କରିବେ, ନାରୀ ଶକ୍ତି ବନ୍ଦନ ଅଧିନିୟମ, ସେଥିପାଇଁ ସ୍ପେଶାଲ ପାର୍ଲାମେଣ୍ଟ ଡକାହଉଛି, ମହିଳାମାନଙ୍କ ଉନ୍ନତି ପାଇଁ କରାହଉଛି। 23ରେ ହେଇଥିଲା, 23ରେ କଲେ କାହିଁକି କଲ କବି ଇଲେକ୍ସନ ପୂର୍ବରୁ, ଇଲେକ୍ସନ ସରିଯାଇଛି ବର୍ତ୍ତମାନ, ସେଥିପାଇଁ ତାଙ୍କୁ କରାହବ।
ଆଉ ଡିଲିମିଟେସନ ସବୁ ସମୟରେ ମାନେ ବିଭିନ୍ନ ପ୍ରକାର ହେଇକି ଡିଲିମିଟେସନ ହୁଏ। ଯେତେବେଳେ ପପୁଲେସନ ବଢୁଛି, ସେନ୍ସସ୍ ଅଛି ସେଇ ସମୟରେ। କିନ୍ତୁ ପପୁଲେସନ ଆଜିକାଲି ଗୋଟେ ଟେକ୍ନୋଲୋଜି ମାଧ୍ୟମରେ ସବୁ ଜଣା ପଡିଯାଉଛି, କାହାର କୋଉଠି କେତେ ପରସେଣ୍ଟେଜ କଣ ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ, ପପୁଲେସନ ବଢୁଛି, ତାକୁ କୋଇନସାଇଡ କରିକି ସେ ପପୁଲେସନ ଅନୁଯାୟୀ ବେସିସରେ ସେ କରାହଉଛି। କାରଣ ଆମେ ଲୋକ ପ୍ରତିନିଧି କାହାକୁ ରିପ୍ରେଜେଣ୍ଟ କରିବେ? ମାନେ ଜନତାକୁ ରିପ୍ରେଜେଣ୍ଟ କରିବେ। ଯୋଉଠି ଜନତାଙ୍କ ସଂଖ୍ୟା, ଭୋଟର ସଂଖ୍ୟା ଅଧିକ ଅଛି, ତାଙ୍କୁ ଲୋକ ପ୍ରତିନିଧି ବେଶୀ ରିପ୍ରେଜେଣ୍ଟ କରିବେ। ତେଣୁ ସେଇ ହିସାବରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସରକାର ସେଇ ଗୋଟେ ସ୍ପେଶାଲ ପାର୍ଲାମେଣ୍ଟ ଡକାଯାଇଛି, ଯୋଉଥିରେ କି ପୁଙ୍ଖାନୁପୁଙ୍ଖ ଏ ବିଷୟରେ ଡିସ୍କସନ ହବ। ସେଇଠୁ ଜଣା ପଡିବ କୋଉ ପାର୍ଟି ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ମାନେ ଚାହୁଁଛି କି ନ ଚାହୁଁଛି, ସେଟା ଜଣା ପଡିବ।
ଡକ୍ଟର ଆର୍ ଏନ୍ ବେହେରା, ଯେଉଁ କଥା ଆସୁଛି, ଯେଉଁ ତାମିଲନାଡୁ ଆଉ ଉତ୍ତରପ୍ରଦେଶକୁ ନେଇ ଯେଉଁ ଏକ୍ଜାମ୍ପଲ୍ ଦିଆଯାଉଛି, ଏକ୍ଜାମ୍ପଲ୍ରେ କପିଲ ସିବଲ ବି ଏକ୍ଜାମ୍ପଲ୍ ଦେଉଛନ୍ତି ଯେ ଯେଉଁ ଗ୍ୟାପ୍ଟା ଅଧିକ ହେଇଯିବ, ପରସେଣ୍ଟେଜ କଥା।
ଯୋଉମାନେ
ନବୀନ ପଟ୍ଟନାୟକ ବି ଆଜି ଚିଠି ଲେଖିଛନ୍ତି, ସେ କହୁଛନ୍ତି ଯେ ଯଦି ସଂଖ୍ୟା 850କୁ ବୃଦ୍ଧି ପାଇବ, ଓଡ଼ିଶାର ସାଂସଦ ସଂଖ୍ୟା 21ରୁ 29 ହେବ, ମାତ୍ର ପ୍ରତିଶତ ଭିତ୍ତିରେ ଓଡ଼ିଶାର ଭାଗ 3.9ରୁ 3.4କୁ ଖସି ଆସିବ। ଏକଥା ନବୀନ ବାବୁ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ତାମିଲନାଡୁ, ଅନ୍ୟ ଦକ୍ଷିଣ ରାଜ୍ୟ ବି ଏହି ଆଶଙ୍କା କରୁଛନ୍ତି।
ନବୀନ ବାବୁ କେବଳ ନବୀନ ବାବୁ କେତେବେଳେ ଓଡ଼ିଶା କଥା ଚିନ୍ତା କରନ୍ତିନି, ଓଡ଼ିଶା ରାଜନୀତି ବିଷୟରେ ଚିନ୍ତା କରନ୍ତି। ସେ ନିଜେ ସିଟ୍ କେମିତି ରହିବେ, ତାଙ୍କର ମୁଖ୍ୟମନ୍ତ୍ରୀ ତ ସମୟରେ ସେମିତି କରି କରି ଗଲେ। ତେଣୁ ସେ ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ଚିନ୍ତା କରନ୍ତିନି। ତାଙ୍କ ବିଷୟ ଶୁଣିବା ବି ଗୋଟେ ହାସ୍ୟାସ୍ପଦ କଥା।
ମାନେ ଏଇ ପରିସଂଖ୍ୟାନଟା ଭୁଲ, ସେ ଯେଉଁ ପରିସଂଖ୍ୟାନ ଦେଇଛନ୍ତି ସେଟା ଭୁଲ, ଡକ୍ଟର ବେହେରା?
ତେଣୁ ସିଏ ଯୋଉ ଚିଠି ଲେଖନ୍ତି, ସେ ଚିଠି ବି ତାଙ୍କୁ କିଏ ଗୋଟେ ତାଙ୍କ ପାଇଁ କିଏ ଗୋଟେ ଚିଠି ଲେଖିଦେଇଥିବେ, ସେ ସାଇନ୍ କରିଦେଇଥିବେ। ମୁଁ ଯାହା ଗେସ୍, ନବୀନ ବାବୁ ନିଜ ବୁଦ୍ଧି ସବୁ କରିନଥିବେ। ଏ ପରିସଂଖ୍ୟାନ ଯାହାହେଲେ ପପୁଲେସନ, ଭାରତ ଗୋଟେ ଅଖଣ୍ଡ ଭାରତ, ପପୁଲେସନ ବେସିସରେ ହଉଛି। ଯୋଉଠି ପପୁଲେସନ ଅଧିକ, ସେ ଅନୁଯାୟୀ ସିଟ୍ ବଢିବ। ଏଇଟା କମନ ଜିନିଷ। ଜଣେ ଲୋକ ପ୍ରତିନିଧି ମାନେ ଲୋକସଭା ହଉ କି
ନାଇଁ, ତାକୁ ନେଇକି ପ୍ରଶ୍ନ ଉଠାଯାଉଛି ଯେ ଦକ୍ଷିଣରେ ଜନ୍ମ ନିୟନ୍ତ୍ରଣ, ତାକୁ ନିୟନ୍ତ୍ରଣ କରିବା ପାଇଁ ବହୁତ ପଦକ୍ଷେପ ନିଆଗଲା, କିନ୍ତୁ ଅନ୍ୟ କିଛି କହିବା ପାଇଁ ଚାହୁଁଛନ୍ତି ଡକ୍ଟର ହୁସେନ?
ନା, ଆପଣ ଦୁଇଟା କଥା ମୁଁ କହୁଛି। ପ୍ରଥମ କଥା ହଉଛି, କୌଣସି ମୁଖ୍ୟମନ୍ତ୍ରୀ, କୌଣସି ପ୍ରଧାନମନ୍ତ୍ରୀ ପ୍ରତି କୌଣସି ପ୍ରକାର ଆକ୍ଷେପ କରିବା କଥା ନୁହଁ ଏବଂ ଜଣେ ମାନ୍ୟବର ସାଂସଦ ନବୀନ ପଟ୍ଟନାୟକକୁ ଯେଉଁ ଆପଣଙ୍କର ଆକ୍ଷେପ କରୁଛନ୍ତି, ସେଇଟା ଭୁଲ। ଟିକେ ରେସ୍ପେକ୍ଟ କରିବା କଥା। ଆପଣ ମୋଦି ଆସିଲେ, ନରେନ୍ଦ୍ର ମୋଦି ଆସିଲେ କି ଅମିତ ଶାହ ଆସିଲେ ବି ତାଙ୍କୁ ରେସ୍ପେକ୍ଟ କରୁଛନ୍ତି, ସେ କଥା ଟିକେ ଶିଖନ୍ତୁ ସିନିୟର ମାନଙ୍କ ଠାରୁ। ଯଦି ଆପଣଙ୍କର ନବୀନ ପଟ୍ଟନାୟକ ଯଦି କିଛି କରିନଥାନ୍ତେ, ବାରମ୍ବାର ତାଙ୍କୁ ଇଲେକ୍ଟେଡ୍ ହେଇକି 25 ବର୍ଷ ରାଜତ୍ୱ, 20 ବର୍ଷ ରାଜତ୍ୱ କରନ୍ତେନି। ସେଥିପାଇଁ ଏଇଭଳିଆ ସିନିୟର ଲୋକମାନଙ୍କର ନେତାମାନଙ୍କ ପ୍ରତି ସେମିତି ଆକ୍ଷେପ କରିବା କଥା ନୁହଁ। ସେଇଟା ଗୋଟେ ବିରାଟ ଭୁଲ। ସେ ଜିନିଷ ଆପଣ ମାନ୍ୟବର ସାଂସଦକୁ ଶିଖିବା କଥା ଏବଂ ବିଜେପିର ବଡ଼ ନେତାମାନଙ୍କଠୁ ଶିଖିବା କଥା। ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ମନମୋହନ ସିଂଙ୍କୁ ଆପଣ ଏତେ ସମ୍ମାନ କରନ୍ତୁ ଯେ ମନମୋହନ, ମନ କି ବାତରେ ମନ ତାଙ୍କ ଆସିଲା ଏବଂ ମୋହନ ସରକାର ଏଠି ଗୋଟେ ମୋହନ ନାଁରେ ଗୋଟେ ଲୋକଙ୍କୁ ରଖାଗଲା। ଏବଂ ଆପଣ ଦେଖିବେ, ଶାହଜାଦା ବୋଲି କହନ୍ତି ରାହୁଲ ଗାନ୍ଧୀକୁ। ଶାହଜାଦାରେ କ'ଣ କି ପ୍ରିନ୍ସ, ସେ ନିଜେ ଦିନେ ରାଜା ହେବେ। ସେ ପ୍ରକାର ସମ୍ମାନ କରନ୍ତି, ସେଭଳିଆ ସମ୍ମାନ କରିବା ପାଇଁ ଶିଖନ୍ତୁ। ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ପପୁଲେସନ୍ ହିସାବରେ କରିବାଟା ବିଲକୁଲ ଭୁଲ। ଯେଉଁମାନେ ଆପଣଙ୍କର କେରଲା ହେଲା, ତାମିଲନାଡ଼ୁ ହେଲା, ଯେଉଁ ଷ୍ଟେଟ୍ ଗୁଡ଼ାକ, ଓଡ଼ିଶା ହେଲା, ଆପଣ ପପୁଲେସନ୍ କଣ୍ଟ୍ରୋଲ କରିଛନ୍ତି, ତ ସେଇ ହିସାବରେ ତାଙ୍କୁ ଯଦି ପପୁଲେସନ୍ କଣ୍ଟ୍ରୋଲ, ତାଙ୍କୁ ରିୱାର୍ଡ଼ ଦେବା ପରିବର୍ତ୍ତେ ଆପଣ କ'ଣ ପନିଶମେଣ୍ଟ ଦେବେ? ତାହେଲେ ତ ଆପଣଙ୍କ ପୁରା କାଲକୁଲେସନଟା ବଗଡ଼ିଯିବ। ଆପଣ କହିବେ ଉତ୍ତର ଭାରତରେ ଯେଉଁମାନେ ଭୋଟ ଦେବେ, ସେମାନେ ସରକାରକୁ ଆସିବେ।
ଡକ୍ଟର ବେହେରା, ଏ ଆପଣ ଯେଉଁ କୋଶ୍ଚିନ୍ କରିଥିଲେ, ଯେଉଁ ପପୁଲେସନ୍ କଥା, ତାର କୋଶ୍ଚିନ୍ ଉଠେଇଛନ୍ତି ଡକ୍ଟର ହୁସେନ। ଆପଣ କ୍ୱିକ୍ ରିଆକ୍ସନ୍ ନିଅନ୍ତୁ, ତାପରେ ମୁଁ ଡକ୍ଟର ପ୍ରମୋଦ ରଥ ଏବଂ ଯତୀନ ଦାସଙ୍କ ରିଆକ୍ସନ୍।
ନା ନା ନା, ସିଏ ଯୋଉ କହିଲେ ସମ୍ମାନ ଦେବା କଥା, ନବୀନ ବାବୁ ଆସିଲେ ଆସନ୍ତିନି, ସମ୍ମାନ ତାଙ୍କୁ ଆମେ ଦଉଛୁ। ସିଏ ଏଇ ସବୁ ଇଏରେ କହୁଛନ୍ତି ସ୍ପେଶାଲ ଆସେମ୍ବଲି ଡକେଇବେ। ସ୍ପେଶାଲ ଆସେମ୍ବଲି ସେ ରହିବେ କି ନ ରହିବେ ସେ ଡାଉଟଫୁଲ। ସେଟା ହଉଛି ପପୁଲେସନ ବେସିସରେ, କୋଉ ବେସିସରେ ଆପଣ କରିବେ ଚାହୁଁଛନ୍ତି? ପପୁଲେସନ ବେସିସରେ, ସେନ୍ସସ୍ ପପୁଲେସନ ବେସିସରେ ମାନେ ସିଟ୍ ସଂଖ୍ୟା ଭାରତୀୟ ସମ୍ବିଧାନ ଅଛି, ସେଇ ଅନୁଯାୟୀ ହେଇଛି। ଆଉ କୋଉ ବେସିସରେ କରାହବ କଣ କ୍ରାଇଟେରିଆ ସାଙ୍ଗେ ସାଙ୍ଗେ ସମସ୍ତେ ଯେହେତୁ ଆମ ଆମର।
ଓକେ, ଡକ୍ଟର ପ୍ରମୋଦ ରଥ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପପୁଲେସନକୁ ନେଇକି ଯେଉଁଠି ଜନ୍ମ ନିୟନ୍ତ୍ରଣ ବା ପପୁଲେସନ୍ କଣ୍ଟ୍ରୋଲ ହେଇଛି, ସେଇ ଷ୍ଟେଟ୍ ଗୁଡ଼ାକ ଆଫେକ୍ଟେଡ୍ ହେବେ, ଏଇ କଥା ଡକ୍ଟର ହୁସେନ ଏ ଆଶଙ୍କା କରୁଛନ୍ତି ଏବଂ ବିରୋଧୀ ବି ଆଶଙ୍କା କରୁଛନ୍ତି। ଉତ୍ତର ରଖନ୍ତୁ ଡକ୍ଟର ରଥ।
ନାଇଁ, ଦେଖନ୍ତୁ, ଦୁଇ ତିନିଟା କଥା ଅଛି। ପ୍ରଥମ କଥା ହେଉଛି ପପୁଲେସନ୍ ଯୋଉ ଷ୍ଟେଟ୍ ଗୁଡ଼ାକ ବଢ଼ିଛି, ସେମାନେ ସ୍ୱୀକାର କରନ୍ତୁ ଏବଂ କାହିଁକି ବଢ଼ିଲା, ଯେଉଁଥିପାଇଁ ଆଜି ରିସୋର୍ସର ଅଭାବ ବି ରହୁଛି। ସେ ଅଲଗା ପ୍ରସଙ୍ଗ, ମୁଁ ସେ ପ୍ରସଙ୍ଗକୁ ଯିବିନି। କଥା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ସବୁ ଦଳକୁ ନେଇ, ସମସ୍ତଙ୍କର ମତାମତକୁ ନେଇ ଲୋକସଭାରେ ନାରୀ ଶକ୍ତି ବନ୍ଦନ ଆମର ବିଧେୟକଟା ପାସ୍ କରିବୁ। ମୋର ସ୍ପଷ୍ଟ ମତ, ଆପଣ ବର୍ତ୍ତମାନ ଯେଉଁ ସାଂସଦମାନେ ରହୁଛନ୍ତି ତାଙ୍କ ଏରିଆମାନଙ୍କୁ ସମୟ ଦେଇପାରୁନାହାନ୍ତି। ଆପଣ ଯେଉଁ ରାଜ୍ୟ ଗୁଡ଼ାକ ବିଭାଜିତ ହେଉଛନ୍ତି, ବିଭିନ୍ନ ରାଜ୍ୟରେ ଡିଷ୍ଟ୍ରିକ୍ଟ ଗୁଡ଼ାକ ବିଭାଜିତ ହେଇକି ବିଭିନ୍ନ ଡିଷ୍ଟ୍ରିକ୍ଟ ତିଆରି, ତହସିଲ ଗୁଡ଼ାକ କାହିଁକି ବଢ଼ୁଛି? ଏଥିପାଇଁ ଆପଣଙ୍କୁ କାମ କରିବାକୁ ସମୟ ମିଳିବ, ଏରିଆ ଆପଣଙ୍କର ଛୋଟ ହେବ, ଲୋକମାନେ ଉପକୃତ ହେବେ, ଯଦ୍ୱାରା ଲୋକମାନେ ତାଙ୍କର ଦାବି, ପ୍ରକୃତ ଦାବି ସାଂସଦମାନଙ୍କ ଜରିଆରେ ପାର୍ଲାମେଣ୍ଟରେ ଉଠାଇ ପାରିବେ। ଏସବୁ ପାଇଁ ନିଶ୍ଚିତ ଭାବେ ଡିଲିମିଟେସନ ପ୍ରକ୍ରିୟାର ଆବଶ୍ୟକତା ରହିଛି। 1971 ପରେ ହେଉଛି ଏଇଟା, କିଛି ନୂଆ, ବହୁତ ନୂଆ, ଫ୍ରିକ୍ୱେଣ୍ଟଲି ହୁଏନି। 50, 55, 60 ବର୍ଷ ପରେ ଏ ସୁଯୋଗଟା ଆସିଛି। ଆଉ ଯେଉଁ କହୁଛନ୍ତି, ହମିଦ ବାବୁ କହୁଥିଲେ ଇଲେକ୍ସନ କଥା, ଆଜ୍ଞା 2029ରେ ଲୋକେ ଯାହାକୁ ଭୋଟ ଦେବେ ସେ ଜିତିକିରି ବସିବ। ଏମାନେ ଜିତିବେ ବୋଲି କରୁଛନ୍ତି ଆଜ୍ଞା। କ'ଣ ଆପଣ ତାମାନେ ଭାବି ନ ଜାଣିକି ଭାରତୀୟ ଜନତା ପାର୍ଟି 2029ରେ ଆସିବ, ଚାହୁ ସୁତୁଣ୍ଡ ହଉ। ସିଧା ସିଧା ଆଜ୍ଞା କଥା, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ପାର୍ଟିସିପେଣ୍ଟରେ ଏ ନାରୀ ବନ୍ଦୀ ଶକ୍ତି ବିଧେୟକଟାକୁ ପାସ୍ କରାଯାଉ, ଯଦ୍ୱାରା ଭାରତବର୍ଷରେ କେବଳ 33% ରିଜର୍ଭେସନ ନେଇ ଡିଲିମିଟେସନ ଦ୍ୱାରା ଏ ସଂଖ୍ୟା ବଢ଼ିବେ ସାଂସଦମାନଙ୍କର ଏବଂ ଶାସନ କରିବାକୁ ସାଂସଦମାନଙ୍କୁ, ସରକାରକୁ ସୁବିଧା ହେବ।
ନାଇଁ, ଯେଉଁ ଅଭିଯୋଗ ଆସୁଛି ଯେ ଉତ୍ତରପ୍ରଦେଶ, ବିହାରରେ ଯେହେତୁ ପପୁଲେସନ୍ ବଢ଼ିଛି, ସେଠି ସିଟ୍ର ପରସେଣ୍ଟେଜ ବଢ଼ିବ, ସିଟ୍ ସଂଖ୍ୟା ବଢ଼ିବ, ହ୍ୱେୟାର ଆଜ୍ କେରଳ କୁହନ୍ତୁ, ତାମିଲନାଡୁ କୁହନ୍ତୁ ଏବଂ ଓଡ଼ିଶା କୁହନ୍ତୁ, ଯେଉଁଠି କଣ୍ଟ୍ରୋଲ ହେଇଛି ସେଠି ଏ ସଂଖ୍ୟା କମିବ। ଶ୍ରୀ ଯତୀନ ଦାସ ଆମ ସହିତ ଅଛନ୍ତି।
ନାଇଁ, ଦେଖନ୍ତୁ, ସେଥିପାଇଁ ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ କ୍ୟାଟେଗୋରୀ କରି କହିଛନ୍ତି, 3 ଦିନ ରଖାହେଇଛି ପାର୍ଲାମେଣ୍ଟରେ ସ୍ପେଶାଲ ସେସନ। ଏ ବିଷୟରେ ନିଶ୍ଚିତ ଭାବେ ତର୍କ ବିତର୍କ ହେବ ଏବଂ କୌଣସି ରାଜ୍ୟ ପ୍ରତି ଅନ୍ୟାୟ ହେବନି, କ୍ୟାଟେଗୋରୀ କରି କୁହାହେଇଛି। ତ
ଓକେ।
ମୁଁ ଗୋଟେ କଥା ଯୋଡ଼ି ଦିଏ।
ଆମେ ନଈ ନ ଦେଖୁଣୁ କାହିଁକି ଆମେ ଇଏ ହେବା?
ଓକେ, ଆସିବି। ଶ୍ରୀ ଯତୀନ ଦାସ ଆମ ସହିତ ଅଛନ୍ତି।
ଆମେ କାହିଁକି ଭାବିବା ସେମାନଙ୍କର ସେମାନେ ଲସ୍?
ଶ୍ରୀଯୁକ୍ତ ଦାସ, ଏଇ କଥାକୁ ନେଇକି ଯେଉଁ ଆରୋପ ପ୍ରତ୍ୟାରୋପ ରହୁଛି, ପ୍ରକୃତରେ ଟେକ୍ନିକାଲ ପାର୍ଟ କ'ଣ କହୁଛି?
ପଜିଟିଭ।
2011 ସେନ୍ସସ୍କୁ ନେଇକି ହେବ ଏବଂ ଯଦି ପପୁଲେସନକୁ ନେଇକି ଆସିବ, ସେଥିରେ କିଛି ଅସଂଯମତା ରହିପାରେ, ସେଥିରେ କିଛି ଅସମାନତା ରହିପାରେ? ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ମାନେ ଏଇ ଯୋଉ ଉଦ୍ୟମ ସରକାରଙ୍କ ତରଫରୁ ହେଇଛି, ଏଟା ଜାଣିଥାନ୍ତୁ ଯେ ଏଟା ବହୁତ ବର୍ଷ ଧରି ଏଟା ଗୋଟେ ବହୁ ପ୍ରତୀକ୍ଷିତ ପଦକ୍ଷେପ। ଆପଣ ଯେତେବେଳେ ଗୋଟେ ରିଫର୍ମସ ଚାହୁଁଛନ୍ତି, ଦେଶ ଯେତେବେଳେ ପରିବର୍ତ୍ତନ ହେଉଛି, ପପୁଲେସନ ପରିବର୍ତ୍ତନ ହେଉଛି, ସଂଖ୍ୟା ବଢୁଛି, ସେଇ ହିସାବରେ ଆପଣଙ୍କର ଠିକ ଭାବରେ ରିପ୍ରେଜେଣ୍ଟେସନ ହବା ଦରକାର। ତେଣୁ ଏଟା ଗୋଟେ ମାନେ ଆପଣଙ୍କର ଗୋଟେ ରିଫର୍ମସ ହିସାବରେ ଆପଣ ନେଇପାରିବେ ଏବଂ 50 ବର୍ଷ ଧରି ଗୋଟେ ଜିନିଷ ଫ୍ରିଜ୍ ହେଇକି ଅଛି, ତ ତାର ସବୁବେଳେ ଯେତେବେଳେ ଆପଣ କୌଣସି ଗୋଟେ ବଡ଼ ପଦକ୍ଷେପ ନେବେ, ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ରହିପାରେ, ଆରୋପ ପ୍ରତ୍ୟାରୋପ ମଧ୍ୟ ରହିପାରେ। ଅତୀତରେ ମଧ୍ୟ ଏଇ ପ୍ରସଙ୍ଗକୁ ନେଇକି ବହୁତ ମାନେ ତର୍କ ବିତର୍କ ହେଇଛି। କିନ୍ତୁ ଆମେ ଦେଖିବା ଯେ ଏଟା ଗୋଟେ ମାନେ ଲମ୍ବା ସମୟରୁ ଏଟା ୟାର ଗୋଟେ ଆବଶ୍ୟକତା ଥିଲା ଏବଂ ତାଠୁ ବଡ଼ କଥା ଆପଣଙ୍କର କେବଳ ମାନେ ଡିଲିମିଟେସନ ଦ୍ୱାରା ବିଧାନସଭା ଲୋକସଭା ସିଟ୍ ଏକ୍ସପେଣ୍ଡ ହବନି, ଆପଣଙ୍କ 33% ୱିମେନ୍ ରିଜର୍ଭେସନ କଥା ଯୋଉ ଆସିଛି, ଏଟା ଗୋଟେ ବହୁତ ଐତିହାସିକ ନିଷ୍ପତ୍ତି ହେବା ପାଇଁ ଯାଉଛି ଯଦି ଏଇ ବିଲ୍ ପାସ୍ ହୁଏ। ତେଣୁ ସରକାର ତାଙ୍କ ତରଫରୁ ନିଶ୍ଚିତ ଭାବରେ ବିରୋଧୀ ଦଳଙ୍କୁ ରିଚ୍ ଆଉଟ୍ କରୁଥିବା ପରିଲକ୍ଷିତ ହେଉଛି। ଏଭଳି ଏକ ପ୍ରସଙ୍ଗରେ ମାନେ ଯଦି କିଛି ଭୁଲ ତ୍ରୁଟି ଥାଏ ତାର ସଂଶୋଧନ କରିବା, କିନ୍ତୁ ଗୋଟିଏ ଯୋଉ ପ୍ରୋସେସ, ଯୋଉ ମାନେ ଯୋଉ ସମୟୋପଯୋଗୀ ଯୋଉ ଆବଶ୍ୟକତା ଅଛି ତାକୁ ବିଳମ୍ବ ନ କରିକି ଯେତେ ଶୀଘ୍ର ମାନେ ଲାଗୁ କରାଯିବ ସେତେ ହିଁ ଏଟା ଗୋଟେ ବହୁତ ଭଲ ସୂଚନା। ତେଣୁ ନିଶ୍ଚିତ ଭାବରେ ବିରୋଧୀ ଦଳ, ଯଦିଓ ବିରୋଧୀ ଦଳ ମାନେ କିଛି ବିରୋଧୀ ଦଳ ସାଉଥର ହେଲା କିମ୍ବା ଧରନ୍ତୁ ଇଣ୍ଡିଆ ଗଠବନ୍ଧନ, ଏମାନେ କିଛି ରାଜନୈତିକ ଦଳ ଯେଉଁମାନେ ବିରୋଧୀ ଚେୟାର ମାନେ ବିରୋଧୀ ଆସନରେ ଅଛନ୍ତି, ସେମାନେ ବିରୋଧ କରୁଛନ୍ତି ବିଭିନ୍ନ ଏପ୍ରିହେନ୍ସନକୁ ନେଇକି। ମତେ ଲାଗୁଛି ଯେ ବିଚାର ଆଲୋଚନା ମାଧ୍ୟମରେ ୟାର ସମାଧାନ ଆମେ ଆଶା କରିବା ଏବଂ ଏଭଳି ଏକ ଗୋଟେ ଐତିହାସିକ ପଦକ୍ଷେପକୁ ଆମେ ସୁଯୋଗ ଦେବା କେମିତି ଶୀଘ୍ର ଏଟା ଫଳବତୀ ହେବ।
ଓକେ, ଡକ୍ଟର ହୁସେନ, ଯେଉଁ କଥା ଡକ୍ଟର ଆର୍ ଏନ୍ ବେହେରା କହୁଥିଲେ ଏବଂ ପ୍ରମୋଦ ରଥ କହୁଥିଲେ, ଡକ୍ଟର ରଥ, ତାପରେ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି।
ନା, ଶୁଣନ୍ତୁ, ଫାର୍ଷ୍ଟ କଥା, ପ୍ରଥମ କଥାଟା ବୁଝନ୍ତୁ। ପ୍ରଥମେ ଆପଣ ଓମେନ୍ ରିଜର୍ଭେସନ୍ ଅଲରେଡ଼ି ବିଲ୍ଟା ପାସ୍ ହେଇସାରିଛି। ୟାକୁ ଆପଣଙ୍କ ଡିଲିମିଟେସନ୍ ସହିତ ବିଲକୁଲ ଯୋଡ଼ିବା କଥା ନୁହଁ। ଆପଣ ଜାଣିଛନ୍ତି ଭଲ ଭାବରେ, ଚାହେ ଯେତେ ଚେଷ୍ଟା କରୁ ବିଜେପି କି ଏନଡିଏ ସରକାର ଯେତେ ଚେଷ୍ଟା କରୁ, ଏ ବିଲ୍ଟା ପାସ୍ କରାଇ ପାରିବ ନାହିଁ। କାହିଁକି ପ୍ରଧାନ ଅଛି 2/3 ମେଜରିଟି ପ୍ରେଜେଣ୍ଟ ଭୋଟିଂ ନହେଲେ ହେଇପାରିବ ନାହିଁ।
ନମ୍ବର ୱାନ୍, ସେଟା ମୋଦି ସରକାର ଜାଣିଛନ୍ତି, ଜାଣି ଶୁଣିକିରି ଏମିତି ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛନ୍ତି ଯୋଉଟାକି ରିଜେକ୍ଟ ହେଇଯିବ। ତା ମାନେ ହେଉଛି ଯେ ସେ ଓମେନ୍ ରିଜର୍ଭେସନକୁ ସେମାନେ ପ୍ରୋତ୍ସାହନ ଦେବା ପାଇଁ ଚାହୁଁନାହାନ୍ତି, ତାକୁ ଲାଗୁ କରିବା ପାଇଁ ଚାହୁଁନାହାନ୍ତି, ଗୋଟେ ବାହାନା ଖୋଜୁଛନ୍ତି। ଓମେନ୍ ରିଜର୍ଭେସନରେ କୋଉଠି ଆପଣଙ୍କର କାଷ୍ଟ ସେନ୍ସସ୍ ଲେଖା ହେଇଛି, କୋଉଠି ଆପଣ ଡିଲିମିଟେସନ କଥା ହେଇଛି? ଓମେନ୍ ରିଜର୍ଭେସନ ଏକ୍ଜିଷ୍ଟିଂ ସିଚୁଏସନରେ ଆପଣ 33% ରିଜର୍ଭେସନ ଦେଇଦେବା କଥା, 2014ରେ, 2024 ଦେବା କଥା। ବର୍ତ୍ତମାନ ସେଇ ବିଲ୍ଟାକୁ କେମିତି ଲାଗୁ କରିବେ, ପ୍ରଥମ କଥା ସେଇଟା ଦେଖିବା। ଡିଲିମିଟେସନ କଥାଟାକୁ ତାକୁ ଯୋଡ଼ିବା କଥା ନୁହଁ। ମୁଁ ବି ସପକ୍ଷ କରୁଛି, ମୁଁ ତ ରାଜନୀତିଜ୍ଞ, ମୁଁ ପଲିଟିକାଲ ସାଇନ୍ସରେ PhD କରିଛି ଏବଂ ଇଣ୍ଡିଆନ୍ ଫେଡରାଲିଜମ ଉପରେ ବହିଟେ ଲେଖିଛି, ଇଣ୍ଡିଆନ୍ ଏମର୍ଜିଂ ଟ୍ରେଣ୍ଡସ୍। ଆପଣ ଡିଲିମିଟେସନର କେହି ବାଧା କରୁନାହାନ୍ତି, କିନ୍ତୁ ଯେଉଁ ପ୍ରକ୍ରିୟାଟା ଅଛି ତାକୁ ସେଟା ଓମେନ୍ ରିଜର୍ଭେସନ ସେଟା ଲିଙ୍କ କରିବାର କ'ଣ ଦରକାର? କୋଉଠି ଓମେନ୍ ରିଜର୍ଭେସନରେ କୋଉ ଜାଗାରେ ଲେଖା ଅଛି ଆପଣ ଡିଲିମିଟେସନ ଲିଙ୍କ ହେବ? ଦୁଇଟା କଥା ଅଲଗା ଅଲଗା ରଖନ୍ତୁ, ବୁଝିଲେ? This is first thing. Second କଥା ହେଉଛି, ଡିଲିମିଟେସନ ଉପରେ ଯଦି ଚର୍ଚ୍ଚା କରିବାର ଅଛି, ଆପଣ ତ ଲାଗୁ କରିବାର ଅଛି, ତାହେଲେ ସବୁ ପାର୍ଟିକୁ ଆପଣ କନଫିଡେନ୍ସ ନେବାକୁ ପଡ଼ିବ, ନହେଲେ ଆପଣ କରିପାରିବେ ନାହିଁ। ଏଇଟା it will be a great failure of Modi government. ଏଇଟା ରିଜେକ୍ଟ ହେଇଯିବ, ବିଲ୍ଟା ପାସ୍ କରିପାରିବେ ନାହିଁ ତ ଆଉ କୋଉଠି ଟୁ ଥାର୍ଡ ମେଜରିଟି ତାଙ୍କର ଅଛି ଏବଂ ହ୍ୱିପ୍ ଜାରି ହେଇସାରିଲାଣି। କଥା ହେଉଛି ଯେ ଆପଣ ଯେତେବେଳେ ଆପଣ କରିବେ, ଡିଲିମିଟେସନ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ଡିଲିମିଟେସନଟା ଗୋଟେ ଟୁଲ୍ ହିସାବରେ ୟୁଜ୍ ହେବା କଥା ନୁହଁ। ଆପଣଙ୍କୁ ଦେଖେଇକି କହିଲି ଯେ ଏ ଯେଉଁ ଗାମଛାଟା ଆସିଛି, ମୋତେ ମିଳିଛି ସେଠୁ ଆପଣଙ୍କର ତରୁଣ ଗୋଗୋଇ ମୋତେ ଦେଲେ ସେଠି, ଯେଉଁ ତରୁଣ, ସରି, ଗୌରବ ଗୋଗୋଇ ମୋତେ ଏଇଟା ଉପହାର ଦେଲେ ଏବଂ ସେଟା ପିନ୍ଧିକିରି ଆସିଛି ଦେଖାଇବା ପାଇଁ ଯେ ଆପଣଙ୍କର ଗୋଟେ ଉଦାହରଣ ଦେଲି ଯେ 35 seats were majority seats for the minority community. କିନ୍ତୁ ଯେତେବେଳେ ଡିଲିମିଟେସନ ଗଲାବେଳେ ସେଟା ଏମିତି ଯୋଡ଼ି ଦେଇଛନ୍ତି ଯେ 20 20 ସିଟ୍, 21 ସାଇଡ୍, 21 ସିଟ୍ କେବଳ ମାଇନରିଟି ଡମିନେଟେଡ୍ ସିଟ୍ ହେଇଛି। ଏଭଳିଆ ସେମିତି ଆପଣଙ୍କ ଜାମ୍ମୁ ଆଣ୍ଡ କାଶ୍ମୀରରେ କରାହେଇଛି। ଯଦି ଏ ପ୍ରକ୍ରିୟାରେ କରାଯାଏ ହେଲେ ତାହେଲେ ମୋଦି ସରକାର ନିଜେ କେମିତି ଏଇଟା ଗୋଟେ ଟୁଲ୍ ବ୍ୟବହାର କରିବେ, ଗୋଟେ ଇନଷ୍ଟ୍ରୁମେଣ୍ଟ ହିସାବରେ ବ୍ୟବହାର କରି ନିଜେ ପାୱାରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ସେ ମତାମତକୁ ମୁଁ ତାକୁ ସେ ଆଉ ସେ ପ୍ରକ୍ରିୟାକୁ ଆମେ ବିରୋଧ କରୁଛୁ। ଆମେ ଡିଲିମିଟେସନକୁ ବିରୋଧ କରୁ, ଡିଲିମିଟେସନ ସେପାରେଟ୍ ଥିଙ୍ଗ।
ଡକ୍ଟର ବେହେରା, ପ୍ରକ୍ରିୟାକୁ ବିରୋଧ କରାଯାଉଛି, ଯେମିତିକି କୁହାଯାଉଛି 50% ଇଆଡ଼େ ପପୁଲେସନ।
ନା, ତୃତୀୟ କଥା କହିଦେ, ଯୋଡ଼ି ଦେ ଗୋଟେ କଥାଟେ। ତୃତୀୟ କଥା ହେଉଛି ଆପଣ ସାଉଦର୍ନ କଣ୍ଟ୍ରି ସମସ୍ତେ ଅପୋଜ କରୁଛନ୍ତି। ଏଇଟା ଫେଡରାଲ କଣ୍ଟ୍ରି ନା, ଏଇଟା ତ ୟୁନିଟାରୀ ସିଷ୍ଟମ ନୁହଁ, ଫେଡରାଲ କଣ୍ଟ୍ରି। ବହୁତ ଦେଶ ପ୍ରଦେଶ ଗୁଡ଼ାକ ବିରୋଧ କରୁଛନ୍ତି ଏବଂ ଠିକ୍ ହିସାବ ନବୀନ ପଟ୍ଟନାୟକ ଯାହା ଉପସ୍ଥାପିତ କରିଛନ୍ତି, ଆମର ସଂଖ୍ୟାଟା ଯଦି ପପୁଲେସନ ହିସାବରେ ଆମ କମିଯିବ, ସେ କଥା କରୁଛନ୍ତି ଯେଉଁମାନେ ସେଇଟା ହେବା କଥା। ଏବଂ ଫାର୍ଷ୍ଟ ଆଉ ଗୋଟେ କଥା ହେଉଛି ଯେ ଆପଣ 1971କୁ ବେସ୍ କରନ୍ତୁ, 2011କୁ ନୁହଁ। ଏବଂ 2023ରେ ଆପଣଙ୍କର ଅଲରେଡ଼ି ହେଇସାରିଲାଣି, ଆପଣଙ୍କ ସେନ୍ସସ୍ ହେଇସାରିଲାଣି, ସେଇଟା କାହିଁକି ଆପଣ ଉଦ୍ଘୋଷିତ କରୁନାହାନ୍ତି? କାହିଁକି ଆପଣ ଡିକ୍ଲେୟାର କରୁନାହାନ୍ତି?
ଡକ୍ଟର ବେହେରା, ରିଆକ୍ଟ କରନ୍ତୁ। ଯେଉଁ କଥା ଆସୁଛି ଯେ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି କଂଗ୍ରେସ ବିରୋଧୀମାନେ, ପ୍ରକ୍ରିୟାକୁ ବିରୋଧ କରୁଛନ୍ତି, ଡିଲିମିଟେସନକୁ ନୁହଁ। ଯେଉଁ ପ୍ରକ୍ରିୟା କରାଯାଉଛି, ଗୋଟେ 50% କୁହାଯାଉଛି, ପପୁଲେସନର କଥା କୁହାଯାଉଛି, ଯେଉଁଟାରେ ସମାନତା ରହୁନି।
ଯେ ପ୍ରଥମେ ଯୋଉଟା କହିଲେ ପାର୍ଲାମେଣ୍ଟ ପାସ୍ ହେଇପାରିବନି, ପାର୍ଲାମେଣ୍ଟ ସବୁ ମେଜର ବିଲ୍ ପାସ୍ ହଉଛି, ଆମ ସଂଖ୍ୟାଗରିଷ୍ଠ, ସେ କିଛି ଅସୁବିଧା ନାହିଁ। ସେକେଣ୍ଡ ହଉଛି କିଏ ମହିଳାମାନଙ୍କୁ ସପୋର୍ଟ ଦଉନି ହେବେ, ଯୋଉ hypocritic role, double standard Congress party ଯୋଉ କରୁଛି ଯେ ମହିଳା ନାଁ କହିବେ କିନ୍ତୁ ମହିଳାମାନଙ୍କ ଅତ୍ୟାଚାର, ଏସସି ମାନଙ୍କ ନାଁ କହିବେ କିନ୍ତୁ ଆମ୍ବେଦକରକୁ ଅସମ୍ମାନ କରିବା ଠାରୁ ଆରମ୍ଭ କରି ସବୁ ପ୍ରକାର। ତେଣୁ କଂଗ୍ରେସ ପାର୍ଟି ସବୁବେଳେ ଗୋଟେ ହିପୋକ୍ରାଟିକ ୱେରେ ଚାଲେ। ତେଣୁ ତାଙ୍କ କଥା ସେ ଯୋଉ କହୁଛନ୍ତି ଯେ ମହିଳାମାନଙ୍କୁ ସମ୍ମାନ ଦେଇ ଜାଣନ୍ତିନି, ସେଥିପାଇଁ ସେ ମହିଳା ପାଇଁ
ଏଇଟା ଭୁଲ, ଆପଣ ଆକ୍ଷେପ କରିଛନ୍ତି, ମୋର କହିବାର ଅଧିକାର ଅଛି।
ମୁଁ ନେବି, ଆଜ୍ଞା।
ଯେତେ ଷ୍ଟେଟ୍ ଅଛି, ବର୍ତ୍ତମାନ ଆମେ କହିବୁ ବଡ଼ ବଡ଼ ଷ୍ଟେଟ୍ ଅଛି, ଷ୍ଟେଟ୍ ବି ରିଅର୍ଗାନାଇଜ ହବ। ତାମିଲନାଡୁ ବି ଦି ଭାଗ ହେଇପାରେ, ୟୁପି ବି ଡିଭିଜନ ହେଇପାରେ, ଷ୍ଟେଟ୍ ବି ରିଅର୍ଗାନାଇଜ ହଉଛି। ତେଣୁ ସେଇଥିରେ କିଛି କୌଣସି ପର୍ଟିକୁଲାର ଷ୍ଟେଟ୍ କଥା ନୁହଁ। ଆମେ ଭାରତ ଗୋଟେ ସାର୍ବଭୌମ ରାଷ୍ଟ୍ର, ତେଣୁ ଏ ଭାରତର ସବୁ ଷ୍ଟେଟ୍ କେତେବେଳେ କଣ ବଢିବ ତାକୁ ନର୍ଥ ଏ ଫିଲିଂ ଆଣିବା କଥା। ଦ୍ୱିତୀୟରେ ହଉଛି ସେଇ ଡିଲିମିଟେସନ କାହିଁକି କରାହଉଛି? ଡିଲିମିଟେସନରେ ଯୋଉ ସିଟ୍ ସଂଖ୍ୟା ବଢିବ ଏବଂ ମହିଳା ରିଜର୍ଭେସନ ଗୋଟେ ଫିଟମେଣ୍ଟ ହେଇଯିବ, ଆଉ ବେଶୀ ରେଜିଷ୍ଟାନ୍ସ ହବନି, ସମସ୍ତେ ଆକ୍ସେପ୍ଟ କରିବେ ଯେ ଯେତିକି ବଢିଲା ସେ ଅନୁଯାୟୀ ମହିଳାଙ୍କ ପ୍ରପୋର୍ସନେଟ ବଢିଯିବ। ତେଣୁ ଗୋଟେ ସହିତ ପାର୍ଲାମେଣ୍ଟ କରିବେ ବୋଲି ଆଶା କରୁ। ତେଣୁ ତାକୁ ନେଇକି ଅଯଥା ରାଜନୀତି କରିବା ଦରକାର ନାହିଁ। ମହିଳାମାନେ 50% ଚେୟାର, ମାନେ ଭାରତରେ ମହିଳାମାନଙ୍କର ଭୋଟର ଠାରୁ ଆରମ୍ଭ କରି ସବୁ 50%ରେ ବିଭିନ୍ନ ବିଭାଗରେ ସେମାନଙ୍କର ମାନେ ସହଭାଗିତା ଅଛି। ତେଣୁ ପାର୍ଲାମେଣ୍ଟରେ ମୋଦି ସରକାର ଚାହୁଁଛି ଯେ ମହିଳାମାନଙ୍କ ପାର୍ଲାମେଣ୍ଟ ମଧ୍ୟ ସେଇ ସହଭାଗିତା ରହିବା ଦରକାର। ଯେଉଁମାନେ ମହିଳାଙ୍କ ବିରୋଧୀ ସେମାନେ କେବଳ ବିରୋଧ କରୁଛନ୍ତି। ସେଥିପାଇଁ ଆମେ ଏ ବିଲ୍କୁ ଆମେ ସମର୍ଥନ କରୁଛୁ ଏବଂ ଯାହା ହଉଛି ଏହା ଏକ ଐତିହାସିକ ପଦକ୍ଷେପ ବୋଲି ମୁଁ କହିପାରୁଛି।
ଡକ୍ଟର ସୁନା, ଆପଣ ରିଆକ୍ଟ କରନ୍ତୁ ଯେଉଁ କହୁଛନ୍ତି ହିପୋକ୍ରାଟ ଡବଲ ଷ୍ଟାଣ୍ଡାର୍ଡ କଂଗ୍ରେସର।
ତାଙ୍କର କହୁଛନ୍ତି ଯେ ଖାଲି ଆପଣ ବିଜେପି, ଯେତେ ବିଜେପିର ନେତାମାନଙ୍କର ଗୋଟେ ଭୁଲ ଯେ ସେ ଆମର କଂଗ୍ରେସ ମିଛ କହୁଛି, କଂଗ୍ରେସ ରାଷ୍ଟ୍ର ବିରୋଧୀ, କଂଗ୍ରେସ ସମ୍ବିଧାନକୁ ଆଘାତ କରୁଛି। ଆରେ ମୁଁ କହିଲେ ସମ୍ବିଧାନକୁ ଆପଣ କେମିତି ଆଘାତ କରୁଛନ୍ତି? ଆପଣ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ହେବା କଥା। ଏବେ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ଅଛି? ମୋଦି ସରକାର ଏବଂ ଟ୍ରମ୍ପ ଚମଚା ହେଇଛନ୍ତି। ସେ କହୁଛନ୍ତି ଯେ ଆପଣ କହିଲେ ତେଲ ନେବ ନାହିଁ, ଜୋରସରୁ ନେବେ ନାହିଁ, ସିଜ୍ ଫାୟାର କର, ସିଜ୍ ଫାୟାର କରିବେନି। ଯାଇକି ଇସ୍ରାଏଲ ଯାଅ, ତାକୁ ସମର୍ଥନ କର, ସମର୍ଥନ ଜଣେଇବେ। ସେଟା ଆପଣ କ'ଣ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି କରୁଛନ୍ତି?
ଆମର ସାର୍ବଭୌମତା, ଅଖଣ୍ଡତା ଏବଂ ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି, ତାକୁ କମ୍ପ୍ରମାଇଜ କରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, କନଷ୍ଟିଟ୍ୟୁସନକୁ ଆଘାତ କେମିତି କରୁଛନ୍ତି? We the people of India having solemnly resolved to constitute India sovereign socialist democratic republic. Firstly ଆପଣ ସେକୁଲାରିଜମକୁ ଆଘାତ କରୁଛନ୍ତି, ହିନ୍ଦୁ ମୁସଲିମ କରୁଛନ୍ତି। ଆଉ ରାଷ୍ଟ୍ରବାଦ, ରାଷ୍ଟ୍ରବାଦ କ'ଣ ରାଷ୍ଟ୍ରବାଦ ହୁଏ? ହିନ୍ଦୁ ମୁସଲିମ ଶିଖ ଇସାଇ ଏକ ସାଥ ହେଲେ ରାଷ୍ଟ୍ରବାଦ ହୁଏ ନା ହିନ୍ଦୁ ମୁସଲିମ ଭାଗ କରି ରାଷ୍ଟ୍ରବାଦ ହୁଏ? ପ୍ରଥମ କଥା, ଆପଣ କନଷ୍ଟିଟ୍ୟୁସନ କେମିତି ଆଘାତ କରୁଛନ୍ତି। ଦ୍ୱିତୀୟ ହେଲା ଡେମୋକ୍ରାଟିକ୍ ପ୍ରିନ୍ସିପଲ୍ସକୁ, ଗଣତନ୍ତ୍ର ଉପରେ ଆଘାତ କରୁଛନ୍ତି, କନଷ୍ଟିଟ୍ୟୁସନାଲ ମେସିନାରୀ ଉପରେ ଆଘାତ କରୁଛନ୍ତି, ଇଡି ସିବିଆଇ ଲଗାଉଛନ୍ତି। ତୃତୀୟ କଥା, ଆପଣ ଭାରତର ଅଖଣ୍ଡତା କହୁଛନ୍ତି। ଆପଣଙ୍କର ଏମ୍ପି, ଆପଣ ତ ଏମ୍ପି ଅଛନ୍ତି, ତାପିର ଗାଓ ଆପଣଙ୍କ କଲିଗ ସେଇଠି, ସେ ବିଜେପିର ଏମ୍ପି, ସେ କହୁଛନ୍ତି 2000 କିଲୋମିଟର ଅରୁଣାଚଳ ପ୍ରଦେଶକୁ ଆପଣଙ୍କର ଚାଇନା ପଶି ଆସିଲାଣି। ମୋ ରିପୋର୍ଟ ଆଧାରରେ 65ଟା ପୋଷ୍ଟ ଆମର ଲଦାଖର ଅଛି, 15ଟା ପୋଷ୍ଟ, 18ଟା ପୋଷ୍ଟ ଆପଣଙ୍କର ଚାଇନା ଦଖଲ କଲେ। ଭାରତର ଅଖଣ୍ଡତାକୁ ଆପଣ କରିପାରୁନାହାନ୍ତି, ରକ୍ଷା କରିପାରୁନାହାନ୍ତି। ଆପଣ ମଣିପୁର 28 ଲାଖ ପପୁଲେସନକୁ ସମ୍ଭାଳି ପାରୁନାହାନ୍ତି, 2 ଲାଖ ପପୁଲେସନ ଆପଣଙ୍କର ସମ୍ଭାଳି ପାରୁନାହାନ୍ତି ଆପଣଙ୍କର ଲଦାଖରେ। ତ 140 କୋଟି ଲୋକ କ'ଣ ସମ୍ଭାଳିବେ?
ଡକ୍ଟର ପ୍ରମୋଦ ରଥ, ସମୟ କମ ଅଛି, ପ୍ଲିଜ ରିଆକ୍ଟ କରନ୍ତୁ। ଡକ୍ଟର ହୁସେନ ଯେଉଁ ଅଭିଯୋଗ ଆଣୁଛନ୍ତି, ପ୍ଲିଜ ରିଆକ୍ଟ କରନ୍ତୁ।
ଆଘାତ ଯେଉଁ କରୁଛନ୍ତି ଆପଣ, ମୋଦି ସରକାର ବାରମ୍ବାର ଆଘାତ କରୁଛି ଭାରତର
ଡକ୍ଟର ରଥ।
ଆଜ୍ଞା, ଶୁଣନ୍ତୁ, ଏ ହମିଦ ବାବୁ ସବୁ ମିସ୍ ଇନଫର୍ମେସନ ଦେଲେ।
ସାର୍ବଭୌମତାକୁ ଆଘାତ କରୁଛି।
ପ୍ରଥମ କଥା ହଉଛି, ସେକୁଲାର ଶବ୍ଦ ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନରେ ନଥିଲା, Congress ତାକୁ ଯୋଡ଼ିଲା।
This is not, I don't, Pramod Babu, ଆପଣ ଜାଣିଛନ୍ତି, I cannot give a single wrong information. You know that. You know it very well.
ଦ୍ୱିତୀୟ କଥା, Aksai ଚୀନ କାହା ସମୟରେ ଯାଇଥିଲା, ଯୋଉ କିଏ Compromise କରିଥିଲା ଚୀନ ସାଙ୍ଗରେ, ଏସବୁ କଥା ବହୁତ କଥା ଅଛି।
Not a single information. You find out that Tapir Gao has given the statement or not. Your MP, BJP MP Tapir Gao has given a statement.
ମିଛ କଥା ଗୁଡାକ ରଖିଲେ କୁହାଯିବ ମିଛ।
ଆପଣ ସାଗରିକା ଏସପି ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପିତ କରିଛନ୍ତି, ରିପୋର୍ଟ ଦେଇଛନ୍ତି ଯେ
ଆପଣ ସିଧା ସିଧା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ବିରୋଧ କରୁଛନ୍ତି। ଆମ ସରକାର ଚାହୁଁଛି
ଡକ୍ଟର ହୁସେନ, ଟିକେ ଟିକେ ଆସିବା, ଶୁଣି
18ଟା ପ୍ଲିଜ
ନାରୀମାନଙ୍କୁ ତାଙ୍କର
ନେବା, ଓକେ
ମିଛ କହନି।
ହକ୍ ମିଳୁ।
ଓକେ ଓକେ, ଟିକେ ଟିକେ ଶୁଣି ନେବା,
ଭାରତ ବର୍ଷରେ
ବିଜେପି
ଟିକେ ଟିକେ ଶୁଣି ନେବା।
33% ହେବା ନିହାତି ଜରୁରୀ ଏବଂ ଡିଲିମିଟେସନ ଦ୍ୱାରା ସାଂସଦ ବଢ଼ିବା ଦ୍ୱାରା ସରକାରକୁ ସୁବିଧା ହେବ, ଲୋକେ ଉପକୃତ ପାଇବେ।
ହଁ,
ମିଛ କହିକିରି ଏଇଟା ଡିବେଟରେ କିଛି ଲାଭ ନାହିଁ।
କଣ ମିଛ?
ଡିବେଟରୁ ବାହାରିକିରି ନିଜର ବଡି ମାର୍କରେ ଲାଭ ନାହିଁ।
ପ୍ରମୋଦ ବାବୁ, I am challenging you. କଣ ମିଛ କହିଛି?
ଲୋକେ ଜାଣିଛନ୍ତି Congress ସମୟରେ କ'ଣ ହେଇଥିଲା, ବର୍ତ୍ତମାନ 10-12 ବର୍ଷରେ କ'ଣ ହେଇଛି ଲୋକେ ଜାଣିଛନ୍ତି।
କଣ ମିଛ କହିଛି? This is allegation. I take it very seriously. Pramod, you know that you are a younger brother to me. I never tell a lie. I never tell a lie. Please.
ଆପଣ କୁହନ୍ତୁ ନା, ସେକୁଲାର ଶବ୍ଦ କୋଉଠି ଥିଲା?
କୋଉଟା କଣ କହିଛି ମତେ କହୁନାହାନ୍ତି? କୋଉଟା ମିଛ କହିଛି? I am challenging you.
ଟିକେ ଶୁଣି ନେବା, ଶୁଣି Doctor Hussain,
କାହିଁକି ମିଛ ହେଲା
Please.
ଶୁଣି ନେବା, ଟିକେ ଶୁଣି ନେବା, ଶୁଣି ନେବା
ଆପଣ
ପ୍ରିଏମ୍ବଲରେ ସେକୁଲାର ଶବ୍ଦ
ଟିକେ
କହନ୍ତୁ ନା, ଶୁଣିବି,
କିଏ ଯୋଡ଼ିଲା?
ପ୍ଲିଜ। ଡକ୍ଟର ହୁସେନ, ଶୁଣି ନେବା, ଟିକେ ଟିକେ
କିନ୍ତୁ କୋଉଟା ମିଛ କହିଲି?
କେବେ ଥିଲା ଅରିଜିନାଲ ସମ୍ବିଧାନରେ?
ଶୁଣି ନେବା, ଶୁଣି ନେବା।
ଦେଖାନ୍ତୁ ମତେ
କୁହନ୍ତୁ ଡକ୍ଟର ରଥ।
କଣ କହୁଛନ୍ତି କହନ୍ତୁ। ତାପିର ଗାଓର ଷ୍ଟେଟମେଣ୍ଟ
ଆଜ୍ଞା। ପ୍ରିଏମ୍ବଲରେ
ଟିକେ ଟିକେ ଟିକେ
ଦେଖିଦିଅନ୍ତୁ, ଆପଣଙ୍କର ଏମପି ତାପିର ଗାଓର ଷ୍ଟେଟମେଣ୍ଟଟା ପାର୍ଲାମେଣ୍ଟରେ ଦେଖିଦିଅନ୍ତୁ,
ଆପଣଙ୍କର ସେକୁଲାର ଶବ୍ଦ ନଥିଲା, କିଏ ଯୋଡ଼ିଲା ଆଜ୍ଞା?
ଟିକେ ଟିକେ ଡକ୍ଟର ରଥ ରିଆକ୍ଟ କରନ୍ତୁ।
ତାପରେ କହିବେ। ଏଟା ମୋ ଷ୍ଟେଟମେଣ୍ଟ ନୁହଁ।
ଆପଣ ଯଦି ସରେଣ୍ଡର ପ୍ରିଏମ୍ବଲ କନଷ୍ଟିଟ୍ୟୁସନ ଡିସ୍କସ୍ କରିବାର ଅଛି, ଡିବେଟ୍ ଡେଟ୍ ଫିକ୍ସ କରନ୍ତୁ ନା, ଆମେ ଡିସ୍କସ୍ କରିବୁ।
Please wait, go ahead.
ସମ୍ବିଧାନ କିଏ ପ୍ରଣୟନ କରିଥିଲା, କେମିତି ହେଇଥିଲା, କିଏ ଯୋଡ଼ିଲା, କିଏ ଭାଙ୍ଗିଲା, କିଏ ବର୍ବାଦ କଲା, କିଏ ସବୁ
ଆସନ୍ତୁ, ଆସନ୍ତୁ।
ନିହାତି ତାପରେ ଆମେ ନିହାତି ଗୋଟେ ଡିବେଟ୍ ରଖିବା, ବିତର୍କ ରଖିବା ନିହାତି ନିହାତି।
ଦେଶ ଭିତରେ ବିଭେଦ ସୃଷ୍ଟି କଲା। ମୁଁ ରଖିବି ଡାଟା, ଆପଣ ସମୟ ଦିଅନ୍ତୁ ଦୁର୍ଗାଶିଷ ବାବୁ।
ଓକେ, ନିହାତି ତାକୁ ନେଇକି ବି ଆମେ ବିତର୍କ କରିବା।
ଆଜ୍ଞା? ତାପରେ ଡିବେଟ୍, ତାପରେ ପାର୍ଲାମେଣ୍ଟରେ ଡିବେଟ୍ ହେଇଛି, କଂଗ୍ରେସ ପାର୍ଟି ଚୁପ୍ ରହିଗଲେ, କହିପାରିଲେନି।
ଆଜ୍ଞା।
ସମ୍ବିଧାନକୁ ଯିଏ କ୍ଷତି କରିଛି, କଂଗ୍ରେସ ବେଶୀ କ୍ଷତି କରିଛି। ଭାରତ ରିଲିଜିୟନ ଭାରତ ପାକିସ୍ତାନ ଫେର ସେକୁଲାର କାହିଁକି ଯୋଡ଼ିଲେ?
ଓକେ, ଆସିବି। ଶ୍ରୀ ଯତୀନ ଦାସ, ଆପଣ ଶ୍ରୀଯୁକ୍ତ ଦାସ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି।
ସେକୁଲାର ଗୋଟେ ପର୍ଟିକୁଲାର ଧର୍ମକୁ ନେଇ।
ଯେଉଁ ବିଲ୍ କଥା ଆସୁଛି, ବିଲ୍ ପାସ୍ ହେଇପାରିବନି, ଯେଉଁ କଥା ଡକ୍ଟର ହୁସେନ କହୁଛନ୍ତି ଯେ ସମର୍ଥନ ନାହିଁ। ଦୁଇରେ ଯେଉଁ କଥା ଆସୁଛି, ଯେଉଁ ଅସମାନତାର କଥା ଆସୁଛି, ୟାକୁ କେମିତି ଆଡ୍ରେସ୍ କରାଯାଇପାରିବ ସମସ୍ତଙ୍କୁ କନଫିଡେନ୍ସକୁ ନେଇକି?
ନାଇଁ, ଦେଖନ୍ତୁ, ସରକାରଙ୍କ ତରଫରୁ ବିରୋଧୀ ଦଳମାନଙ୍କୁ ରିଚ୍ ଆଉଟ୍ କରାଯାଉଥିବା ପରିଲକ୍ଷିତ ହେଉଛି। ନିଶ୍ଚିତ ଭାବରେ ମାନେ ୟାର ଫାଇନାଲ ରିଜଲ୍ଟ କ'ଣ ହେବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଭାବରେ ସ୍ପଷ୍ଟ ଯେ ଏଇ ଯୋଉ ଡେମୋକ୍ରାଟିକ ରିଫର୍ମସ ଗୁଡାକ ଅଛି, ଏଟା ଯେତେ ଶୀଘ୍ର କାର୍ଯ୍ୟକାରୀ ହେବ ସେତେ ଭଲ। ଏବଂ ଆପଣଙ୍କର ୱିମେନ୍ ରିଜର୍ଭେସନ ଆପଣଙ୍କର ଯୋଉଟା ବିଳମ୍ବ ହେଇଥାନ୍ତା, ସେଇଟାକୁ ମାନେ ବହୁତ ଶୀଘ୍ର କରିବା ପାଇଁ ସରକାର ବର୍ତ୍ତମାନ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଏବେ ରାଜନୈତିକ ଦଳ, ସେ ବିରୋଧୀ ଦଳ ହଉ କି ଶାସକ ଦଳ ହଉ, ତାଙ୍କର ମାନେ ମାଲିକ ହେଉଛନ୍ତି ଜନତା। ତ ସରକାରଙ୍କର ଯୋଉ ଇଣ୍ଟେନସନ ଆଉ ସରକାରଙ୍କ ତରଫରୁ ଯୋଉ ଉଦ୍ୟମ କରାଯାଉଛି, ସେଇଟା ମଧ୍ୟ ଲୋକ ତା ଉପରେ ନଜର ରଖିଛନ୍ତି ଏବଂ ବିରୋଧୀ ଦଳର ରିଆକ୍ସନ ମଧ୍ୟ ଲୋକ ନଜର ରଖିଛନ୍ତି। କି ଏଇଟା ଗୋଟେ ନିଶ୍ଚିତ ଭାବରେ ବିରୋଧୀ ଦଳ ପାଇଁ ମଧ୍ୟ ସୁଯୋଗ। ଏତେ ବଡ଼ ରିଫର୍ମସ, ୟାକୁ ଯେତେ ଶୀଘ୍ର ସମସ୍ତେ ମିଳିତ ଭାବରେ ବିଚାର ଆଲୋଚନା ମାଧ୍ୟମରେ କୌଣସି ତ୍ରୁଟି ବିଚ୍ୟୁତି ଯଦି କୋଉଠି ଥାଏ, ଯୋଉ କନସର୍ନ ଗୁଡାକ ଅଛି ତାକୁ ଆଡ୍ରେସ୍ କରିକି ଏଇଭଳିଆ ବିଲ୍ ଯେତେ ଶୀଘ୍ର ପାସ୍ ହେଇଯିବା ସେତେ ଭଲ ଦେଶ ପାଇଁ। କାରଣ ଏଇଟା ଗୋଟେ ବହୁତ ପୁରୁଣା ଲଙ୍ଗ ଡ୍ୟୁ ରିଫର୍ମସ୍, ଯାହାର କି ଆବଶ୍ୟକତା ଅଛି, ଦଳମତ ନିର୍ବିଶେଷରେ ସମସ୍ତେ କହିବେ। ଏବଂ କୌଣସି ମାନେ ଆପଣଙ୍କର ଭୁଲ ତ୍ରୁଟି କୋଉଠି ଅଛି, ବିଭିନ୍ନ ଗ୍ରାଉଣ୍ଡରୁ ତାକୁ ଅଟକାଇବା ମୁଁ ଭାବୁଛି ବହୁତ ବେଶୀ ଠିକ୍ ନୁହେଁ। ଯଦି କୌଣସି ଭୁଲ ତ୍ରୁଟି ଅଛି, ତାକୁ ଏଇ ଯୋଉ ବିଶେଷତଃ ଆପଣଙ୍କର ଜନସଂଖ୍ୟାକୁ ନେଇକି ଗୋଟେ ବଡ଼ ଗ୍ରାଉଣ୍ଡ କୁହାହଉଛି, ମାନେ ତାର ଆଉ କ'ଣ ବେଟର we ହେଇପାରେ, ସେଇ ଜିନିଷ ମଧ୍ୟ ବିରୋଧୀ ଦଳ ସରକାରଙ୍କୁ ସଜେସନ ଦେବା ଉଚିତ। କିନ୍ତୁ ଏଇ ଯୋଉ ଦୀର୍ଘ ଦିନରୁ ପେଣ୍ଡିଂ ଥିବା ଏଇ ଯୋଉ ପ୍ରୋସେସ ଯଦି ହବ, ଆପଣଙ୍କର ନିଶ୍ଚିତ ଭାବରେ ଲୋକଙ୍କର ପ୍ରପର ରିପ୍ରେଜେଣ୍ଟେସନ ହବ। ମାନେ ଆପଣଙ୍କର ବହୁତ ପପୁଲେସନ ଯୋଉଠି ବଢିଛି, ସେଠି ଜଣେ ଜଣେ ସାଂସଦ ତାଙ୍କର ମାନେ ଠିକ ଭାବରେ ତାଙ୍କୁ ରିପ୍ରେଜେଣ୍ଟ କରିପାରୁ ନଥାଇ ପାରନ୍ତି। ତେଣୁ ୟାର ଗୋଟେ ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ବିରୋଧୀ ଦଳ କ'ଣ ବିରୋଧ କରୁଛନ୍ତି, କେତେ ଦୂର ସରକାରଙ୍କୁ ତାଙ୍କର ଯୋଉ ସଜେସନ୍ସ ଅଛି ସେଇଥିରେ ମନେଇବା ପାଇଁ ସଫଳ ହେଉଛନ୍ତି ଏବଂ ବିଲ୍ ପାସ୍ ହେଉଛି, ମାନେ ଆଲୋଚନା ସମୟରେ କ'ଣ ସବୁ ପ୍ରସଙ୍ଗ ଆସୁଛି ଏବଂ କ'ଣ ମାନେ ରିଜଲ୍ଟ ଆଗାମୀ ଦିନରେ ରହୁଛି, ସେଇଟା ଦେଖିବାକୁ ପଡ଼ିବ।
ଓକେ, ଦେଖିବାକୁ ପଡ଼ିବ। ଡକ୍ଟର ହୁସେନ, ଯଦି ବିଲ୍କୁ ଗୋଟେ ଲାଇନ୍ରେ ଡେସ୍କ୍ରାଇବ୍ କରିବା ପାଇଁ କହିବି କି ଗୋଟେ ୱାର୍ଡ଼ରେ, ଆପଣ କ'ଣ କହିବେ ବିଲ୍କୁ?
No, this should not be linked with the women's reservation bill. Women reservation bill has been passed in 2023. ତାକୁ ଲାଗୁ କରନ୍ତୁ, ଏଟାକୁ ଅଲଗା ରଖନ୍ତୁ। ଆର୍ ୟା ଉପରେ ସବୁ ପାର୍ଟିକୁ ନେଇକରି କନଫିଡେନ୍ସ ନେଇକରି କରିବା ପାଇଁ ଆମେ ସେଟା ବିରୋଧ କରୁନୁ। ଆମ ପ୍ରକ୍ରିୟାଟା, ଆମେ ତାଙ୍କର ଇଣ୍ଟେନସନଟାକୁ ବିରୋଧ କରୁଛୁ। ଜାଣିଛନ୍ତି, ସେମାନେ ଯାହା କହନ୍ତି ତାହା କରନ୍ତି।
ଡକ୍ଟର ରଥ, ଶେଷ ରିଆକ୍ସନ୍, ଏ ବିଲ୍କୁ ନେଇକି ଆପଣଙ୍କର ଗୋଟେ ଲାଇନ୍ ଯଦି ରହିବ, କ'ଣ କହିବେ?
ନିଶ୍ଚିତ ଭାବେ ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ସିଧା କହିଛନ୍ତି, ସବୁ ଦଳ ଆସନ୍ତୁ, ସମସ୍ତେ ମିଶିକରି ଏ ନିୟମକୁ ଆମେ ଏ ବିଧେୟକକୁ ପାସ୍ କରିବା। ଏହା ଭାରତବର୍ଷ ପାଇଁ ଗୋଟେ ଐତିହାସିକ ମାଇଲଖୁଣ୍ଟ ହେବ।
ଓକେ, ଡକ୍ଟର ବେହେରା, ଆପଣଙ୍କ ଶେଷ ରିଆକ୍ସନ୍ ଗୋଟେ ଲାଇନ୍ରେ, ଡକ୍ଟର ବେହେରା।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ଭାରତ ପାଇଁ ସବୁବେଳେ ଚିନ୍ତିତ, ଭାରତ ରିଫର୍ମସ୍ ପାଇଁ ଚିନ୍ତିତ। ତେଣୁ ଏଇ ଯୋଉ ବିଲ୍ ଆଣିଛନ୍ତି ମହିଳାମାନଙ୍କ ଉତ୍ଥାନ ପାଇଁ, ମହିଳାମାନଙ୍କ ପାଇଁ ସମାନତା ଆଣିବା ଯୋଉ ଡିସ୍କ୍ରିପନ୍ସି ଅଛି, ତାକୁ ପାଇଁ ଏ ବିଲ୍ ନିଶ୍ଚୟ ଏକ ଐତିହାସିକ ପଦକ୍ଷେପ, ସବୁ ସ୍ୱାଗତ କରୁଛି।
ଓକେ, ଦେଖିବାର ଅଛି ଯେ ବିତର୍କ ବେଳକୁ ବିରୋଧୀମାନେ କ'ଣ ପ୍ରସଙ୍ଗ ଆଣୁଛନ୍ତି ଏବଂ ତାକୁ କେମିତି ଟାକଲ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରମୋଦ ରଥ, ଡକ୍ଟର ରବିନାରାୟଣ ବେହେରା, ଡକ୍ଟର ହମିଦ ହୁସେନ ଏବଂ ଶ୍ରୀ ଯତୀନ ଦାସ ଆଜି ଡିବେଟ୍ରେ ପାର୍ଟିସିପେଟ୍ କରିଥିବା। ରୋକଠୋକ ସାରିବା, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି ଆଜ୍ଞା, ଇଏ ମଣିଷ ପ୍ରକୃତି ଆଜ୍ଞା, ପାଖରେ ଥିଲାବେଳେ ଗୁରୁତ୍ୱ ନ ଦେଇ ହତାଦାର କରିଥାଏ, ଦୂରେଇ ଗଲା ପରେ ମନେ ପକାଇ ମହତ୍ତ୍ୱ ବୁଝିଥାଏ। ଜୟ ଶ୍ରୀ ଜଗନ୍ନାଥ।